ନାଇଁ ଭାଉଜ, କୁହନ୍ତୁ ଭାଉଜ, କୁହନ୍ତୁ, ମୁଁ ସବୁ ରଖିବି, କୁହନ୍ତୁ ଭାଉଜ, କୁହନ୍ତୁ।
My channel Deepak Subhashree ବ୍ଲଗ୍ର ଆଉ ଗୋଟେ ଜବରଦସ୍ତ ଏ ବର୍ଷର ସୁପର ହିଟ୍ ନାଟକ ଗୟାସପୁରର ମିଛ ପାଖେ ସତ ବନ୍ଧା ପଡ଼ିଛି। ଆପଣମାନେ ପୁରା ଫୁଲ୍ ଏନ୍ଜୟ କରିବେ, ଟିକେ ବି ସ୍କିପ୍ କରିବେ ନା। ଜବରଦସ୍ତ, ମୁଁ ଯେତିକି କ୍ୟାପଚର୍ କରିଛି ପୁରା କମ୍ପ୍ଲିଟଲି ଆପଣ ଷ୍ଟୋରି ପାଇଯିବେ। ଆଉ ଏକ ଜବରଦସ୍ତ ଷ୍ଟୋରି, ମିଛ ପାଖେ ସତ ବନ୍ଧା ପଡ଼ିଛି। ବିନା ସ୍କିପ୍ରେ ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଜବରଦସ୍ତ ଡ୍ରାମା ବ୍ଲଗ୍ ଇଏ। ଚାଲନ୍ତୁ ଦେଖିବା କେମିତି ହେଇଛି।
ଯେତେ ଶୀଘ୍ର ପାରୁଛ ମୋ ଡ୍ରାଇଭରକୁ ଗାଡ଼ିଟା ବାହାର କର। ଠିକ ଅଛି ସାର୍। ମୋ ଦରକାର ପଡ଼ିଲେ ସେ ଗଣେଶକୁ
କିୟନ୍ତି ଦିନେ ହାରି ଯାଇଥିଲେ ମହାଭାରତ ରାଜା ଧୃତରାଷ୍ଟ୍ର, ଲଙ୍କାର ଏକ ଛତ୍ରବାଦୀ ଶାସକ ଦଶାନନ। ମନେ ଅଛି 6 ମାଣ 8 ଗୁଣ୍ଠର କଥା? ମନେ ଅଛି? ମନେ ଅଛି ଉଦାତ ଜମିଦାର ମଙ୍ଗରାଜର ଅବସ୍ଥା?
ତାମାନେ ତମେ ମୋ ଚରିତ୍ରକୁ ସନ୍ଦେହ କରୁଛ?
ଦାରାସୁତା ସୁରାଜକୁ ହତ୍ୟା କଲା ପରେ ସନ୍ଦେହୀ ଔରଙ୍ଗଜେବର ଅବସ୍ଥା କଣ ହେଇଥିଲା? ଏତେ ବଡ ମୋଗଲ ସାମ୍ରାଜ୍ୟ ପାଇଁ ସେ ଦାୟୀ ନୁହେଁ କି? ହିରୋସୀମା ନାଗାସାକିର ଭୟାବହତା ହିଟଲରଙ୍କର ସ୍ପନ୍ଦନ ବଢ଼େଇ ଦେଇଥିଲା। କଳିଙ୍ଗ ଯୁଦ୍ଧର ବୀଭତ୍ସତା ଖଣ୍ଡା ରକ୍ତ ଅଶୋକକୁ ଧର୍ମାଶୋକରେ ପରିଣତ କରିଥିଲା। ଏତେ ବଡ ମୋଗଲ ସାମ୍ରାଜ୍ୟର ପତନ ପାଇଁ ସେ ଦାୟୀ ନୁହେଁ କି?
ଆମେ କଣ କହିବାକୁ ଚାହୁଁଛ?
ଜାଣେ, ମାତ୍ର କେଇ ଖଣ୍ଡ ପଡ଼ା ପାଇଁ ମାନି ଦୁର୍ଯ୍ୟୋଧନକୁ 99 ଭାଇଙ୍କୁ ହରାଇବାକୁ ପଡ଼ିଥିଲା। ହେଲେ ସେ ପାଇଲା କଣ? ଶେଷରେ ଅଛୁଆଁ ତୁଳସୀ ଗଛ ହେଇ ମଶାଣିରେ ରହିଲା, ମଶାଣିରେ।
ଆବେ, ତୁ ନିଜେ ଜାଣିପାରୁଛୁ, ତୁ ନିଜେ ଠିକ ଜାଣିପାରୁଛୁ କାହା ସାମ୍ମୁଖରେ ଠିଆ ହୋଇ କଥାବାର୍ତ୍ତା କରୁଛୁ।
ଜାଣେ, ହିରଣ୍ୟକଶ୍ୟପଙ୍କ ସାମ୍ନାରେ। ହେଲେ ପ୍ରହ୍ଲାଦ ଜନ୍ମ ହେବା ପାଇଁ ଆଉ ବେଶୀ ସମୟ ବାକି ନାହିଁ। ବିନାଶାୟ ଚ ଦୁଷ୍କୃତାଂ ପରିତ୍ରାଣାୟ ସାଧୂନାଂ। ବୁଝିଆ ନୃସିଂହ ଆସୁଛନ୍ତି, ନୃସିଂହ। ଆରେ ହୁଳିମା, ତୋର ହାତର ମାଡ଼ ମତେ ବହୁତ ଭଲ ଲାଗୁଛି। ହେଲେ ତୋର ଅହଙ୍କାର ବର୍ଜନ କରିଦେ। ତୋର।
ପାଖେ ସତ ବନ୍ଧା ପଡ଼ିଛି।
ଆଜି ଜମେଇ
ସୁପରହିଟ୍ ନାଟକ।
ହଲଚଲ କରିବା।
ଜବରଦସ୍ତ ହଲଚଲ କରିବା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଭୁଲ, ଭୁଲ, ଭୁଲ। ଏଠି ସ୍ନେହ, ପ୍ରେମ, ଭଲ ପାଇବା ସବୁ ଭୁଲ। ଲୈଲା ମଜନୁ ବି ଏଇଆ ଚାହିଁଥିଲେ, କେଦାର ଗୌରୀ ବି ଭାବିଥିଲେ, ହେଲେ ସେମାନଙ୍କର ଶେଷ ପରିଣତି କଣ ହେଲା? ଆତ୍ମହତ୍ୟା।
ପାଗଳ ବାବା।
ଟ୍ରଷ୍ଟେଡ ହିରୋ, ପ୍ରତାରିତ ନାୟକ। ଆଜିର ଏ ଦୁନିଆରେ ନାରୀ ଜାତିକୁ ବିଶ୍ୱାସ କରିବାଟା ଭୁଲ। ଏଠି ଗୌରୀ ମାନେ କେଦାର ମାନଙ୍କୁ ପ୍ରତାରିତ କରନ୍ତି, ଆଉ ଅନାରକଲି ମାନେ ସେଇମାନଙ୍କୁ ପୋଟାସିୟମ ସାଇନାଇଡ ଦେଇ ମର୍ଡର କରନ୍ତି, ମର୍ଡର। ଆଉ ଲୈଲା ମାନେ ମଜନୁ ମାନଙ୍କର ତ୍ୟାଗର ପ୍ରତିବଦଳରେ ପ୍ରତି ମୁହୂର୍ତ୍ତରେ ଗୁଳି କରନ୍ତି, ଗୁଳି। ଭଲ କରିବା ଝିଅଟା କିନ୍ତୁ କ୍ଲିଓପାଟ୍ରାର ଆଖି ସର୍ବନାଶୀ ନିଆଁରେ ହୁ ହୋଇ ଜଳୁଛି। ତୋତେ ଜାଳି ପୋଡ଼ି ପାଉଁଶ କରିଦେବ। ଶେଷରେ ଏ ସର୍ବନାଶୀଟା ପାଇଁ ତୁ ମୋ ଉପରକୁ ହାତ ଉଠାଇ ଦେଲୁ। ଆରେ, ମୁଁ ବି ଦିନେ ଏମିତି ବିଶ୍ୱାସ କରିଥିଲି, ଭଲ ପାଇଥିଲି, ହେଲେ ମୋର ସବୁ ଏତେ ତ୍ୟାଗର ଦେଲା କଣ? ପ୍ରତାରଣା। ପ୍ରତାରିତ ହେଇ ଆଜି ମୁଁ ପାଗଳ।
ବଦଳରେ ମତେ ଦେଲା କଣ? ପ୍ରତାରଣା, ପ୍ରତାରିତ ହୋଇ ଆଜି ମୁଁ ପାଗଳ।
କିଏ ତମକୁ ପାଗଳ କରୁଛି, ପାଗଳ କରୁଛି, ପାଗଳ ବାବା?
ଏ ଜାତିର ଆଉ ଏକ ଜୀବ, ୟଙ୍ଗ ମ୍ୟାନ୍, ତମେ ବିଶ୍ୱାସ କରିପାରିବନି। ଏ ନାରୀ ଜାତିକୁ ଏକାଠି କରି ଧ୍ୱଂସ ବିଧ୍ୱଂସ କରିଦିଅ। ସମସ୍ତ ନାରୀଙ୍କୁ ଏକାଠି କରି ପରମାଣୁ ବୋମା ପକାଇ ଧ୍ୱଂସ କରିଦିଅ।
ପାଗଳ ବାବା, ସବୁ ଝିଅ କଣ ସମାନ? ସବୁ ନାରୀ ଭିତରେ ସୀତା, ସାବିତ୍ରୀ, ସଂଯୁକ୍ତା, ଏମିତିକି ମଦର ଟେରେସା ମଧ୍ୟ ଅଛନ୍ତି।
ନା, ଆଜିର ଏ ଦୁନିଆରେ ସୀତା, ସାବିତ୍ରୀ, ମଦର ଟେରେସା ନାହାନ୍ତି।
ବାବା।
ଅଛନ୍ତି କେବଳ କୈକେୟୀ, ମନ୍ଥରା, ଚରିତ୍ରହୀନ ପାମେଲା। ଆରେ, ଏଠି କାହାରିକି ବିଶ୍ୱାସ କର ନା। ଏଠି ସମସ୍ତେ ଗୋଟେ ଗୋଟେ କାଚ ତଳର ସାପ। ଏଠି ପରା ମିଛ ପାଖେ ସତ ବନ୍ଧା ପଡ଼ିଛି। ଠିକ ଠିକ, ସେ ଠିକ କହିছে। ଏ ଯୁଗରେ ସ୍ୱାମୀତ୍ୱର ସୁନା ମୁକୁଟ ବିବାହ ବେଦୀରେ ମିଳେ ନା। ଦାମୀ ଶାଢ଼ୀ, ଦାମୀ ଅର୍ଣ୍ଣାମେଣ୍ଟ, ଷ୍ଟାଟସରେ ପ୍ରତିବଦଳରେ ଏଠି ସ୍ୱାମୀତ୍ୱର ଖରିଦ କରିବାକୁ ହୁଏ। ଆଉ ଯେଉଁ ପୁରୁଷମାନଙ୍କ ପାଖରେ ଏସବୁ ନଥାଏ, ସେମାନଙ୍କୁ ଚନ୍ଦ୍ରସେନା ବଞ୍ଚି। ଅନେକ ଘାଟରେ ପାଣି ପିଉଥିବା ଲୋକଟାକୁ ତମେ ଗୋଟେ ଘାଟରେ ବାନ୍ଧି ରଖିପାରିବ? ଛାଡ଼ିଦିଅ, ବେକରୁ ପଘା ହୁଗୁଳା କରିଦିଅ। ନହେଲେ ସେ ଯେମିତି ଓଲିଆ ଧରିଲାଣି, କେତେବେଳେ ଯେ ପଘା ଛିଣ୍ଡାଇ ପଳେଇଯିବ।
ପାଗଳ ବାବା, ପାଗଳ ବାବା, ମୁଁ ବର୍ତ୍ତମାନ କଣ କରିବି? ପାଗଳ ବାବା, ମୁଁ ବର୍ତ୍ତମାନ କଣ କରିବି?
ଶୁଣ, ଶୁଣିଲ? ଯଦି ମନେ ନ ରହୁଛି, ତାହେଲେ ଭଲ ଭାବରେ ଖାତାରେ ଟିପି ଦଅ। ନାରୀ ହେଲା ନିଆଁ, ଯାହାକୁ ସ୍ୱାଧୀନତା ଦେଲେ ସଂସାର ଚଳିଯାଏ। ଆଉ ତାହାରି ପାଇଁ ତୁ ମୋ ସଂସାରଟାକୁ ଜାଳି ଦେଇଛୁ। ପଳେଇ ଯା, ବେଳା ଥାଉ ଥାଉ ତୋ ପାପର ପ୍ରାୟଶ୍ଚିତ କରିନେ, ନହେଲେ ମରିବୁ, ମରିବୁ ତୁ। ମୁଁ ବର୍ତ୍ତମାନ କଣ କରିବି? ବିଶୁ ହୁସ୍କି ମୋ ପଛରେ। ସେମାନେ ମତେ ପାଇଲେ ପୁଣି ପାଗଳ ଇଞ୍ଜେକ୍ସନ ଦେଇଦେବେ। ହଁ, ମୁଁ ପାଗଳ ନୁହେଁ, ମୁଁ ଗୋଟେ ଭଲ ମଣିଷ। ହଁ, ମୁଁ ଗୋଟେ ଭଲ ମଣିଷ। ମୁଁ ଭଲରେ ବଞ୍ଚିବାକୁ ଚାହେଁ।
ପାଗଳ ବାବା।
ସାଗର, ତୁ?
ତମ ଆଶୀର୍ବାଦରୁ ମୁଁ ଆଜି ମୋ ଆଖି ଫେରି ପାଇଛି। ତମ ପାଖରେ ମୁଁ ସବୁଦିନ ପାଇଁ ଋଣୀ ହେଇଯାଇଛି ବାବୁ। ଆଉ ସେଦିନ ଯଦି ତମେ ମତେ ଠିକ ସମୟରେ ମେଡିକାଲ ନେଇନଥାନ୍ତ, ତାହେଲେ ହୁଏତ ମୁଁ
ଆରେ ପାଗଳା, କାହାକୁ ତୁ ଋଣୀ ବୋଲି କହୁଛୁ? ଆରେ, ଏଇଟା ଗୋଟେ ବାପର ପୁଅ ପ୍ରତି ତ କର୍ତ୍ତବ୍ୟ।
ବାପା।
ମୋର ପରିଚୟ ଜାଣି ସାରିବା ପରେ ତୁ ହୁଏତ ମତେ ଘୃଣା କରିପାରୁ। ସବୁ ଥାଇ ବି ଆଜି ତୁ ନିଶ୍ଚୟ ହତାଶ। ଆରେ, ମୁଁ ପାଗଳ ବାବା ନୁହେଁ ରେ। ତୁ ଅନାଥ ନୁହେଁ ରେ। ତୋ ବାବା ଏଯାଏ ବଞ୍ଚିଛି।
କଣ ହେଲା ପାଗଳ ବାବା? ମୋ ବାପା ବଞ୍ଚିଛନ୍ତି? ଆପଣ ସତ କହୁଛନ୍ତି ପାଗଳ ବାବା?
ହଁ, ସତ।
ତାହେଲେ ସେ ଏବେ କୋଉଠି? ମତେ ଟିକେ ତାଙ୍କ ପାଖକୁ ନେଇଚାଲ ପାଗଳ ବାବା।
ଆରେ ପାଗଳା, ମୁଁ ପାଗଳ ବାବା ନୁହେଁ ରେ। ମୁଁ ତୋ ବାପା ପରମାଣୁ ରାୟ। ମତେ ଥରେ ବାବା ବୋଲି ଡାକ ରେ। ଅନେକ ଦିନ ହେଲା ଏ ବାବା ଡାକ ଶୁଣିବା ପାଇଁ ମୁଁ ଅନେଇ ରହିଛି। ମତେ ଥରେ ବାବା ବୋଲି ଡାକ ରେ ପାଗଳା। ମତେ ଥରେ ବାବା।
ତାହେଲେ କାହିଁକି ଏତେ ଦିନ ମୋ ପାଖରେ ତମ ପରିଚୟ ଲୁଚେଇ ରଖିଥିଲ?
ହରେ ସାଗର, ସମ୍ପତ୍ତି ଲୋଭରେ ତୋ କାକା ତୋ ବୋଉକୁ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲା। ମୁଁ ସେ କଥା କାଳେ କାହା ଆଗରେ କହିଦେବି ବୋଲି ମତେ ପାଗଳ ଇଞ୍ଜେକ୍ସନ ଦେଇ ପାଗଳ କରିଦେଲା। ଆଉ ତୁ ମାତ୍ର 8 ମାସର ହେଇଥାଉ, ତୋତେ ମାରିଦେବା ପାଇଁ ସେ ଅନେକ ଚେଷ୍ଟା କରିଛି, ହେଲେ ପାରିଲାନି। ସବୁବେଳେ ମୁଁ ତୋ ପାଖେ ପାଖେ ଥିଲି।
ହଁ ବାପା, ସେ କାକା ମତେ ମିଛ ବଦନାମ ଦେଇ ମୋ ଆଖି ଦିଟାକୁ ନଷ୍ଟ କରିଦେଇଥିଲା। ମୁଁ ତାକୁ ଛାଡ଼ିବିନି ବାପା, ମୁଁ ତାକୁ ସ୍ମାଶ କରିଦେବି, ସ୍ମାଶ।
ଆରେ ପାଗଳା, ଯେତେ ହେଲେ ବି ସେ ମୋ ଭାଇ, ତୋ କାକା ସେ। ସେ ଉପର ବାଲା ତାର ଠିକ ବିଚାର କରିବ। ସେ ଧର୍ମର ନିକିତି ଧରି ବସିଛି, ସେ ଠିକ ବିଚାର କରିବ। ହଉ ହଉ, ଚାଲ, ଆମେ ଏଠୁ ପଳେଇ ଯିବା, ଚାଲ। ସେ ବିଶୁ ହୁସ୍କି ତ ସାମ୍ନାରେ ପଡ଼ିବେ, ସେ ଆମର କେଜାଣି କେତେ କ୍ଷତି କରିଦେବେ। ଚାଲ ଚାଲ, ଆମେ ଏଠୁ ପଳେଇ ଯିବା, ଚାଲ।
ଚାଲ। ନାଇଁ, ତମେ ମାନେ କାହାରି ପ୍ରେମିକା ହେଇପାର ନା। ତମେ ମାନେ ଗୋଟେ ଗୋଟେ କାଳା ନାଗୁଣୀ। ତମେ ମାନେ ଗୋଟେ ଗୋଟେ କୁଲଟା।
ଖାଲି ଏଇ
ଆଉ ତମେ ମାନେ ଗୋଟେ ଗୋଟେ
ଖାଲି ତମରି କଥା ପଚାର, ତମରି କଥା ପଚାର।
ପ୍ରଜାପତି ଭଳି ଏ ଡାଳରୁ ସେ ଡାଳକୁ ନେଇ ତମେ ମାନେ କେବଳ ପ୍ରତାରଣା କରିନେଲ। ଆଉ ପ୍ରତିବଦଳରେ ଅନ୍ୟମାନେ ପାଆନ୍ତି କେବଳ ଯନ୍ତ୍ରଣା। ନା, ମୁଁ ଏ ଯନ୍ତ୍ରଣାକୁ ଭୁଲିଯିବି। ଏ ଗତ ପିଢ଼ି, ଏ ଗତ ପିଢ଼ି ମୁଁ ନଷ୍ଟ କରିଦେବି। Yes, I will be again.
ଶେଷରେ ହାତ ଗୋଡ଼ ଖଣ୍ଡିଆ ହେଇ ବସିଲା। ଆଉ ଗୋଟେ ଇଡ଼ିଏଟ୍ କୁଆଡ଼େ ତ୍ରିକାଳଦର୍ଶୀ। ଆଉ ଗୋଟେ ଇଡ଼ିଏଟ୍ ଦ୍ୱାପର ଯୁଗରେ ମାଇ ସହିତ ପ୍ରେମ କରି ଚରିତ୍ରହୀନର ଗୋଟେ ଲମ୍ବା ସାର୍ଟିଫିକେଟ ଧରିକରି ବୁଲୁଛି।
ପାଗଳ ବାବା।
ଆଉ ଗୋଟେ ୟୁଜଲେସ୍, ସେ କୁଆଡ଼େ ତ୍ରିକାଳଦର୍ଶୀ। ସୀତାଙ୍କୁ ରେପ୍ ନ କରି ଅଶୋକ ବନରେ ଭଉଣୀ ସମ୍ମାନ ଦେଇ ରଖିଥିଲା। ମଲା, ମଲା, ରାମର ସନ୍ଦେହ ଆଖିରେ ଜଳି ପଡ଼ି ପାଉଁଶ ହେଇଗଲା। ଆଉ ଗୋଟିଏ ପ୍ରେମ ପାଗଳ ଭୂପେନ୍ଦ୍ର, ସାମାନ୍ୟ ଗୋଟେ ନାରୀ ପାଇଁ ନେପାଳର ରାଜପୁତ୍ରଟାକୁ ଗୁଳି କରି ମାରିଦେଲା। ରାଜପ୍ରସାଦରେ ରହିବା ଲୋକ ଆଜି କାରାଦଣ୍ଡ ଭୋଗୁଛି। ବେଳ ଥାଉ ଥାଉ ସାବଧାନ ହେଇଯା, ନହେଲେ ମରିବୁ, ମରିବୁ ତୁ। ପଲିଥିନ ବିପ୍ଳବ ସ୍ଲୋଗାନ ଦେଇ ଦେଇ ଏ ସହରର ଡଷ୍ଟବିନରୁ ଅଇଲା ସାଉଁଟି ସାଉଁଟି ତୋ ଲାଇଫଟାକୁ ତୁ ମଇଳା କରିଦେବୁ। ପଳେଇ ଯା, ପଳେଇ ଯା, ନହେଲେ ମରିବୁ।
କୁଆଡ଼େ ଯିବି ପାଗଳ ବାବା?
ନହେଲେ ସେଇ ଆଖଡ଼ା ଶାଳକୁ କାୟାଂଶର ଯୁଦ୍ଧ ଶିଖିବୁ, ତାହେଲେ ବଞ୍ଚିବୁ, ନହେଲେ ମରିବୁ, ମରିବୁ ତୁ। କଣ ପୋଲିସ ଡାକିବୁ? ମତେ ଧରେଇ ଦବୁ? ଏଇ ଦେଖିପାରୁଛୁ ଏ ବ୍ୟାଗରେ କଣ ଅଛି? ପରମାଣୁ ବୋମା। ଦେଖିବୁ, ଦେଖିବୁ, କେମିତି ଗୋଟେ ଛାଟି ଡରିଗଲୁ ନା? ଆରେ, ତୋତେ ମାରି ମୋର ଲାଭ କଣ? ମୁଁ କାର୍ଗିଲ ଯିବି, ତା ସେକ୍ଟରରେ ଯୁଦ୍ଧ କରିବି, ପାକିସ୍ତାନକୁ ଜାଳି ପୋଡ଼ି ପାଉଁଶ କରିଦେବି।
ପାଗଳ ବାବା।
ଭାଗବତ ଗାଇଦେଇ ଦେଖୁଛୁ ଇଏ ବା ମଲ।
ମଣିଷ।
ମୁଁ ବର୍ତ୍ତମାନ କଣ କରିବି? ବିଶୁ ହୁସ୍କି ମୋ ପଛରେ। ସେମାନେ ମତେ ପାଇଲେ ପୁଣି ପାଗଳ ଇଞ୍ଜେକ୍ସନ ଦେଇଦେବେ। ହଁ, ମୁଁ ପାଗଳ ନୁହେଁ, ମୁଁ ଗୋଟେ ଭଲ ମଣିଷ। ହଁ, ମୁଁ ଗୋଟେ ଭଲ ମଣିଷ। ମୁଁ ଭଲରେ ବଞ୍ଚିବାକୁ ଚାହେଁ।
ପାଗଳ ବାବା।
ସାଗର, ତୁ?
ତମ ଆଶୀର୍ବାଦରୁ ମୁଁ ଆଜି ମୋ ଆଖି ଫେରି ପାଇଛି। ତମ ପାଖରେ ମୁଁ ସବୁଦିନ ପାଇଁ ଋଣୀ ହେଇଯାଇଛି ବାବୁ। ଆଉ ସେଦିନ ଯଦି ତମେ ମତେ ଠିକ ସମୟରେ ମେଡିକାଲ ନେଇନଥାନ୍ତ, ତାହେଲେ ହୁଏତ ମୁଁ
ଆରେ ପାଗଳା, କାହାକୁ ତୁ ଋଣୀ ବୋଲି କହୁଛୁ? ଆରେ, ଏଇଟା ଗୋଟେ ବାପର ପୁଅ ପ୍ରତି ତ କର୍ତ୍ତବ୍ୟ।
ବାପା।
ମୋର ପରିଚୟ ଜାଣି ସାରିବା ପରେ ତୁ ହୁଏତ ମତେ ଘୃଣା କରିପାରୁ। ସବୁ ଥାଇ ବି ଆଜି ତୁ ନିଶ୍ଚୟ ହତାଶ। ଆରେ, ମୁଁ ପାଗଳ ବାବା ନୁହେଁ ରେ। ତୁ ଅନାଥ ନୁହେଁ ରେ। ତୋ ବାବା ଏଯାଏ ବଞ୍ଚିଛି।
କଣ ହେଲା ପାଗଳ ବାବା? ମୋ ବାପା ବଞ୍ଚିଛନ୍ତି? ଆପଣ ସତ କହୁଛନ୍ତି ପାଗଳ ବାବା?
ହଁ, ସତ।
ତାହେଲେ ସେ ଏବେ କୋଉଠି? ମତେ ଟିକେ ତାଙ୍କ ପାଖକୁ ନେଇଚାଲ ପାଗଳ ବାବା।
ଆରେ ପାଗଳା, ମୁଁ ପାଗଳ ବାବା ନୁହେଁ ରେ। ମୁଁ ତୋ ବାପା ପରମାଣୁ ରାୟ।
ମତେ ଥରେ ବାବା ବୋଲି ଡାକରେ। ଅନେକ ଦିନ ହେଲା ଏ ବାବା ଡାକ ଶୁଣିବା ପାଇଁ ମୁଁ ଅନେଇ ରହିଛି। ମତେ ଥରେ ବାବା ବୋଲି ଡାକରେ ବାବା। ମତେ ଥରେ ବାବା।
ତାହେଲେ କାହିଁକି ଏତେ ଦିନ ମୋ ପାଖରେ ତମ ପରିଚୟ ଲୁଚେଇ ରଖିଥିଲ?
ହରେ ସାଗର, ସମ୍ପତ୍ତି ଲୋଭରେ ତୋ କାକା ତୋ ବୋଉକୁ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲା। ମୁଁ ସେ କଥା କାଳେ କାହା ଆଗରେ କହିଦେବି ବୋଲି ମତେ ପାଗଳ ଇଞ୍ଜେକ୍ସନ ଦେଇ ପାଗଳ କରିଦେଲା। ଆଉ ତୁ ମାତ୍ର 8 ମାସର ହେଇଥାଉ, ତୋତେ ମାରିଦେବା ପାଇଁ ସେ ଅନେକ ଚେଷ୍ଟା କରିଛି, ହେଲେ ପାରିଲାନି। ସବୁବେଳେ ମୁଁ ତୋ ପାଖେ ପାଖେ ଥିଲି।
ହଁ ବାପା, ସେ କାକା ମତେ ମିଛ ବଦନାମ ଦେଇ ମୋ ଆଖି ଦିଟାକୁ ନଷ୍ଟ କରିଦେଇଥିଲା। ମୁଁ ତାକୁ ଛାଡ଼ିବିନି ବାପା, ମୁଁ ତାକୁ ସ୍ମାଶ କରିଦେବି, ସ୍ମାଶ।
ଆରେ ପାଗଳା, ଯେତେ ହେଲେ ବି ସେ ମୋ ଭାଇ, ତୋ କାକା ସେ। ସେ ଉପର ବାଲା ତାର ଠିକ ବିଚାର କରିବ। ସେ ଧର୍ମର ନୀତି ଧରି ବସିଛି, ସେ ଠିକ ବିଚାର କରିବ। ହଉ ହଉ, ଚାଲ, ଆମେ ଏଠୁ ପଳେଇ ଯିବା, ଚାଲ। ସେ ବିଶୁ ହୁସ୍କି ତ ସାମ୍ନାରେ ପଡ଼ିବେ, ସେ ଆମର କେଜାଣି କେତେ କ୍ଷତି କରିଦେବେ। ଚାଲ ଚାଲ, ଆମେ ଏଠୁ ପଳେଇ ଯିବା, ଚାଲ।
ଚାଲ।
ନାଇଁ ନାଇଁ ଭାଉଜ, କୁହନ୍ତୁ ଭାଉଜ, କୁହନ୍ତୁ, ମୁଁ ସବୁ କୁହନ୍ତୁ ଭାଉଜ, କୁହନ୍ତୁ।
ମେଡିକାଲ ନେଇଯାଅ, ମତେ ମେଡିକାଲ ନେଇଯାଅ, ମତେ ମୋ ବାପା।
Inspector, you are under arrest. ମୁଁ ତୁମକୁ ଆରେଷ୍ଟ କରୁଛି ଗୋଟେ ମର୍ଡର କେସରେ। କନେଷ୍ଟବଲ, ପିସ୍ତଲ ସିଜ୍ କର।
ସାର୍, ସାର୍, ଏ ଭାଇ, ଏ କୋଉ ଭାଇ ଭାଇ।
କନେଷ୍ଟବଲ, ଡେଡ୍ ବଡିକୁ ମେଡିକାଲ ଆଣ। For watching my video, thank you so much. ଆପଣଙ୍କୁ କେମିତି ଲାଗିଲା ଏ ଡ୍ରାମା ବ୍ଲଗ୍? ଜବରଦସ୍ତ ଥିଲା ଏଇଟା, ଯେତିକି ମୋର ଆଶା। ଯଦି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ତା ସହିତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଯେତେ ଜଲ୍ଦି ପାରୁଛନ୍ତି, ପୁଣି ନେକ୍ସଟ ଡ୍ରାମା ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ସେୟାର କରିବି। ଯେତେ ଜଲ୍ଦି ପାରୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇବାକୁ ଭୁଲିବେନି। Thank you so much. Jay Jagannath, ଜୟ କଳା।